ନମସ୍କାର, ମୁଁ ଦୂତି ଚାନ୍ଦ, ଆନ୍ତର୍ଜାତିକ ଖେଳାଳି, ଅର୍ଜୁନ ଆୱାର୍ଡ଼ି। ସର୍ବପ୍ରଥମେ ଆଜି ଆନ୍ତରାଷ୍ଟ୍ରୀୟ ଯେଉଁ ଯୋଗ ଦିବସ ପାଳନ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମର କ୍ରୀଡ଼ା ବିଭାଗ ତରଫରୁ ଆଜି ଯୋଗର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ମାନେ ବିଭାଗର କ୍ରୀଡ଼ାବିତମାନେ ଉପସ୍ଥିତ ରହିବା ସହିତ ସରକାରୀ କ୍ଷେତ୍ରରେ ଅନେକ କର୍ମଚାରୀ, ବିଧାୟକ, ବିଧାୟିକା ମଧ୍ୟ ଉପସ୍ଥିତ ଥିଲେ। ଆଉ ଯୋଗ ହେଉଛି ଆମ ଶରୀର ପାଇଁ ନିହାତି ଆବଶ୍ୟକ, କାରଣ ଆଜିକା ଦିନରେ ଦେଖିବା ମଣିଷ ଏତେ କାର୍ଯ୍ୟବ୍ୟସ୍ତତା ରହୁଛି, ଯାହାଦ୍ୱାରା ନିଜ ଶରୀରକୁ ଏତେ ସମୟ ଦେଇପାରୁନି। ବିଭିନ୍ନ ପ୍ରକାର ରୋଗର ସାମ୍ନା କରିବାକୁ ପଡ଼ୁଛି ଆଉ ଶରୀରର ମୋଟାପଣ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ମଣିଷ ବହୁତ ୱିକନେସ୍ ହେଇଯାଉଛି। ତ ସେଇଥିରୁ ବଞ୍ଚିତ ହେବା ପାଇଁ ହେଲେ ଆମକୁ ଯୋଗ କରିବା ନିହାତି ଆବଶ୍ୟକତା ଅଛି, କାରଣ ଯୋଗ ଦ୍ୱାରା ହିଁ ଆମେ ବିଭିନ୍ନ ପ୍ରକାର ଫିଜିକାଲ୍ ଆକ୍ଟିଭିଟି କରିପାରିବା, ବଡ଼ିର ଏକ୍ସରସାଇଜ୍ କରିପାରିବା। ଆଜିକା ଦିନରେ ଯେଉଁ ଲୋକମାନେ ଜିମ୍ ଯାଇପାରୁନାହାନ୍ତି ବା ଖେଳ ପଡ଼ିଆକୁ ଯାଇପାରୁନାହାନ୍ତି ବା ନିୟରେଷ୍ଟ କୌଣସି ପାର୍କକୁ ଯାଇପାରୁନାହାନ୍ତି, ତ ସେମାନଙ୍କୁ ଏତିକି ଅନୁରୋଧ କରିବି, ନିଜ ଘରେ ବସିକି ଡେଲି ସକାଳୁ 10ରୁ 20 ମିନିଟ୍ ସମୟ ଦେଇ ଯଦି ଯୋଗ କରିବେ, ନିଶ୍ଚିତ ଭାବେ ନିରୋଗୀ ରହିପାରିବେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମୋ ତରଫରୁ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଯେ ଯୋଗକୁ ଆଜି ସାରା ବିଶ୍ୱରେ ମାନେ ଗୋଟେ ପ୍ରେରଣାର ଉତ୍ସ ସହିତ ତୁଳନା କରିକି ଆଜି ପୁରା ଲୋକଲୋଚନକୁ ଆଣିଛନ୍ତି। ଆଉ ଆଜି ଘରେ ଘରେ, ଆଜି ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଆଜି ଯୋଗକୁ ଆଜି ଲୋକ ଗ୍ରହଣ କରିଛନ୍ତି ଆଉ ଯୋଗ ମଧ୍ୟ କରୁଛନ୍ତି। ଆମର କ୍ରୀଡ଼ା ବିଭାଗ ତରଫରୁ ଆଜି ଯୋଗର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ମାନେ ବିଭାଗର କ୍ରୀଡ଼ାବିତମାନେ ଉପସ୍ଥିତ ରହିବା ସହିତ ସରକାରୀ କ୍ଷେତ୍ରରେ ଅନେକ କର୍ମଚାରୀ, ବିଧାୟକ, ବିଧାୟିକା ମଧ୍ୟ ଉପସ୍ଥିତ ଥିଲେ। ଆଉ ଯୋଗ ହେଉଛି ଆମ ଶରୀର ପାଇଁ ନିହାତି ଆବଶ୍ୟକ, କାରଣ ଆଜିକା ଦିନରେ ଦେଖିବା ମଣିଷ ଏତେ କାର୍ଯ୍ୟବ୍ୟସ୍ତତା ରହୁଛି, ଯାହାଦ୍ୱାରା ନିଜ ଶରୀରକୁ ଏତେ ସମୟ ଦେଇପାରୁନି। ବିଭିନ୍ନ ପ୍ରକାର ରୋଗର ସାମ୍ନା କରିବାକୁ ପଡ଼ୁଛି ଆଉ ଶରୀରର ମୋଟାପଣ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ମଣିଷ ବହୁତ ୱିକନେସ୍ ହେଇଯାଉଛି। ତ ସେଇଥିରୁ ବଞ୍ଚିତ ହେବା ପାଇଁ ହେଲେ ଆମକୁ ଯୋଗ କରିବା ନିହାତି ଆବଶ୍ୟକତା ଅଛି, କାରଣ ଯୋଗ ଦ୍ୱାରା ହିଁ ଆମେ ବିଭିନ୍ନ ପ୍ରକାର ଫିଜିକାଲ୍ ଆକ୍ଟିଭିଟି କରିପାରିବା, ବଡ଼ିର ଏକ୍ସରସାଇଜ୍ କରିପାରିବା। ଆଜିକା ଦିନରେ ଯେଉଁ ଲୋକମାନେ ଜିମ୍ ଯାଇପାରୁନାହାନ୍ତି ବା ଖେଳ ପଡ଼ିଆକୁ ଯାଇପାରୁନାହାନ୍ତି ବା ନିୟରେଷ୍ଟ କୌଣସି ପାର୍କକୁ ଯାଇପାରୁନାହାନ୍ତି, ତ ସେମାନଙ୍କୁ ଏତିକି ଅନୁରୋଧ କରିବି, ନିଜ ଘରେ ବସିକି ଡେଲି ସକାଳୁ 10ରୁ 20 ମିନିଟ୍ ସମୟ ଦେଇ ଯଦି ଯୋଗ କରିବେ, ନିଶ୍ଚିତ ଭାବେ ନିରୋଗୀ ରହିପାରିବେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମୋ ତରଫରୁ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଯେ ଯୋଗକୁ ଆଜି ସାରା ବିଶ୍ୱରେ ମାନେ ଗୋଟେ ପ୍ରେରଣାର ଉତ୍ସ ସହିତ ତୁଳନା କରିକି ଆଜି ପୁରା ଲୋକଲୋଚନକୁ ଆଣିଛନ୍ତି। ଆଉ ଆଜି ଘରେ ଘରେ, ଆଜି ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଆଜି ଯୋଗକୁ ଆଜି ଲୋକ ଗ୍ରହଣ କରିଛନ୍ତି ଆଉ ଯୋଗ ମଧ୍ୟ କରୁଛନ୍ତି।